ହଁ, ମୁଁ ଅଖିଳ ରଞ୍ଜନ ଦାସ ସାମନ୍ତରାୟ, ଆଉ ଇଏ ଜଗନ୍ନାଥ ସାହିତ୍ୟ ସମାଜର ମୁଁ କେସିୟର ଅଛି।
ମଧୁ ସ୍ମୃତି ଉପରେ ଯେଉଁ ଆଲୋଚନା ଚକ୍ର ସ୍ମୃତି ସଭା, ତା ଉପରେ କ'ଣ କହିବେ?
ହଁ, ମଧୁବାବୁ ଜଣେ ଜାତୀୟ କବି ଥିଲେ ଆଉ ଏବଂ ୟାକୁ ସୁଧାରିବା ପାଇଁ ଓଡ଼ିଶାର ଅନେକ ଭାବରେ ତାଙ୍କର ଭୂମିକା ବହୁତ ବେଶୀ ଥିଲା। ସେଇ କାରଣ ପାଇଁ ଆଜି ଆମେ ବିଭିନ୍ନ ଇଏରେ ସେଇଟା ଆଲୋଚନା କରିବୁ ସମସ୍ତେ ବିଶଦ ଭାବରେ।
ଆଜି କେତୋଟି କବିତା ଆସିଛି ଆପଣଙ୍କ ହାତକୁ?
ବର୍ତ୍ତମାନ ପ୍ରାୟ 55 ଖଣ୍ଡ କବିତା ଆସିଛି। ଆଉ
ସେ କବିତା ଗୁଡ଼ିକ କାହା ଉପରେ ସବୁ ଆଲୋଚନା ଲେଖା?
ସବୁ ଯାକ ତ କବିତା ଯାକ ତ ମୁଁ ଷ୍ଟଡି କରିନି କିମ୍ବା ଇଏ କରିନି। ସେମାନେ ଯିଏ ପଢ଼ୁଛନ୍ତି ଷ୍ଟେଜରେ ବିଭିନ୍ନ ବିଭିନ୍ନ ପ୍ରକାରର କବିତା, ଦେଶାତ୍ମବୋଧକ, କେଉଁଟା ମାନେ ପ୍ରେମଜନିତ ଏବଂ ଏସବୁ ବିଭିନ୍ନ ଇଏରେ ଜାତୀୟତା ଭାବ ନେଇକରି କେତେକ।
ଆମର ଓଡ଼ିଆ କିନ୍ତୁ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ତାର ଦୁର୍ଦିନ ଅବସ୍ଥା କାହିଁକି?
ନାଇଁ, ଦୁର୍ଦିନ ଅବସ୍ଥା ମାନେ ତା ପ୍ରତି ଏତେ ବେଶୀ ଯେହେତୁ ଧ୍ୟାନ ଦିଆଯାଉ ନାହିଁ, ତାକୁ ଦେବା ପାଇଁ ଆମମାନଙ୍କର ଲକ୍ଷ୍ୟ, ଆମେ ସେଇଥିରେ ରହିଛୁ।
କ'ଣ କି କି ସବୁ ପଦକ୍ଷେପ ନେଇଛନ୍ତି? ଏଇଭଳି କାର୍ଯ୍ୟକ୍ରମ କରିବା କରିଛନ୍ତି ନା ଆଉ କ'ଣ?
ଆହୁରି ବହୁତ ଇଏ ବି କରିଛୁ। କୋଭିଡ଼ ସମୟରେ ଆମେ ତ ଲୋକଙ୍କୁ ନିଜ ଭିତରେ ଚାନ୍ଦା କରିକି ଆଣିକିରି ସବୁ ଦେଇଥିଲୁ।
ସେ ତ ସମାଜ ସେବା, ଏଟା ସାହିତ୍ୟ ପାଇଁ କ'ଣ କ'ଣ ସବୁ କରିଛନ୍ତି?
ହଁ, ସାହିତ୍ୟ ପାଇଁ।